ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ MR Rinku CSC YouTube channel ତରଫରୁ ସ୍ୱାଗତ କରୁଛି। ତ ସମସ୍ତ ପିଏମ କିଷାନ ବେନିଫିସିଆରୀ ମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ତ ଆସନ୍ତା 19 ତାରିଖରେ ପିଏମ କିଷାନ 21ତମ କିସ୍ତି ମିଳିବାକୁ ଯାଉଛି। ତ ଯୋଉ 21ତମ କିସ୍ତିଟି 19 ତାରିଖ ମିଳିବାକୁ ଯାଉଛି, ଆପଣଙ୍କୁ ଲାଇଭ ପ୍ରୁଫ ସହିତ ଦେଖେଇବି ଯେ ଆପଣ 19 ତାରିଖରେ ମିଳିବ ନା ନାହିଁ। ତ ବର୍ତ୍ତମାନ ଆମେ କମ୍ପ୍ୟୁଟର ସ୍କ୍ରିନକୁ ଯିବା ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା।
ଯେକୌଣସି କ୍ରୋମ୍ ବ୍ରାଉଜର ଓପନ କରିଦେବେ। ମୁଁ ଯେହେତୁ ଲ୍ୟାପଟପ୍ରେ କରୁଛି, ମୁଁ କ୍ରୋମ୍ ବ୍ରାଉଜର ଓପନ କରିନେଇଛି। ଏଠି ଆପଣ ପିଏମ୍ ଇଭେଣ୍ଟ ଲେଖିକି ସର୍ଚ୍ଚ କରିନେବେ। କରିନେଲା ପରେ ପ୍ରଥମ ଲିଙ୍କରେ କ୍ଲିକ୍ କରିନେବେ। ତାପରେ ଏମିତି ହୋମ୍ ପେଜଟି ଓପନ ହେଇଯିବ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି ଯେ ପ୍ରଥମେ ପିଏମ୍ ଇଭେଣ୍ଟର ଅପଡେଟ୍ ଆସେ, ତାପରେ ୱେବସାଇଟକୁ ଅପଡେଟ୍ ଯାଏ। ତ ଆପଣଙ୍କୁ ଆଜି ଲାଇଭ୍ ପ୍ରୁଫ୍ ଦେଖାଉଛି ମୁଁ। ତ ଏଇଟା ଦେଖିପାରୁଥିବେ, ଆମେ ପିଏମ୍ ଇଭେଣ୍ଟର ଅଫିସିଆଲ ହୋମ୍ ପେଜକୁ ଆସି ସାରିଛେ। ତ ତା ତଳକୁ ଟିକେ ସ୍କ୍ରୋଲ କରିଦେବା। ତ ଏଠି ଦେଖିପାରୁଥିବେ, ଅପକମିଂ ଇଭେଣ୍ଟରେ ଆପଣଙ୍କର ୱାନ୍ ଅଛି। ଆଉ ଏଇଟା ମଧ୍ୟ ଲାଇଭ୍ ଷ୍ଟ୍ରିମ୍ ଆପଣଙ୍କର ମଧ୍ୟ ଏଇଟା କମିଂ ସୁନ୍ ଅଛି, ଦେଖିପାରୁଥିବେ। ଆଉ ଏଇଟା ଦେଖିପାରୁଥିବେ, ଡେଟ୍ ମଧ୍ୟ ମେନସନ୍ ହେଇଗଲାଣି। ଏଇଟା 19 ନଭେମ୍ବର 2025ରେ ଆପଣଙ୍କର ଯୋଉ 21ତମ କିସ୍ତିଟି ରିଲିଜ ହେବ। ଏଠି ଉପରେ ଲେଖା ହେଇଛି, ଦେଖିପାରୁଥିବେ, ଏଇଟା 21ତମ ଇନଷ୍ଟଲମେଣ୍ଟ। ଆଉ ଆପଣଙ୍କର 9 କରୋଡ଼ ପାଖାପାଖି ବେନିଫିସିଆରୀଙ୍କୁ ଏଇଟା ଟଙ୍କାଟି ଯିବ। ତ ଏଠି ଆପଣ ଲାଇଭ୍ ଦେଖିଲେ। ଚାଲନ୍ତୁ, ବର୍ତ୍ତମାନ ଅଫିସିଆଲ ୱେବସାଇଟକୁ ଯାଇକି ଆପଣଙ୍କୁ ପ୍ରମାଣ ସହ ଦେଖାଉଛି ମୁଁ ଆପଣଙ୍କର ଅଫିସିଆଲ ୱେବସାଇଟ। ଅଫିସିଆଲ ୱେବସାଇଟକୁ ଯିବାକୁ ହେଲେ ଏଠି କଣ କରିବାକୁ ପଡିବ? pmkisan.gov.in ଲେଖିକି ଆମେ ସର୍ଚ୍ଚ କରିନେବା। ଯେକୌଣସି କ୍ରୋମ୍ ବ୍ରାଉଜରରେ pmkisan.gov.in ଲେଖିକି ସର୍ଚ୍ଚ କରିନେବା। ମୁଁ କରିନେଉଛି। ହୋମ୍ ପେଜକୁ ଆସିଲା ପରେ ଦେଖିପାରୁଥିବେ, ଏଥିରେ ହିନ୍ଦୀରେ ଗୋଟେ ପପଅପ୍ ଆସୁଛି ଏଇଟା। ତ ଏଠି ଦେଖିପାରୁଥିବେ, ଆପଣଙ୍କର 21 ବି କିସ୍ତି ପାଖାପାଖି 9 କରୋଡ଼ ଯୋଉ ବେନିଫିସିଆରୀଙ୍କୁ ଯିବ। ଏଇଟା ଦେଖିପାରୁଥିବେ, ଡେଟ୍ ମଧ୍ୟ ମେନସନ୍ ଅଛି ଯେ 19 ନଭେମ୍ବର 2025। ତ ଏଇଟା ଦେଖିପାରୁଥିବେ, ମୁଁ ଅଫିସିଆଲ ସାଇଟ୍ରେ ଦେଖିକି କହୁଛି ଏଇଟା। ତ ବର୍ତ୍ତମାନ ଅପଡେଟ୍ ଦେଇ ଦିଆଯାଇଛି ଆପଣଙ୍କର ପିଏମ୍ ଇଭେଣ୍ଟରେ ବି ଏବଂ ପିଏମ୍ କିଷାନ ଯୋଉ ଅଫିସିଆଲ ୱେବସାଇଟରେ ମଧ୍ୟ ଅପଡେଟ୍ ଦେଇ ଦିଆଗଲାଣି। ତ ଆପଣଙ୍କର 19 ନଭେମ୍ବରରେ ଏଇଟା ଆପଣଙ୍କର ଖାତାକୁ ଟଙ୍କାଟି ଯିବ। ତ ଏ ଥିଲା ଆପଣମାନଙ୍କ ପାଇଁ ବିଗ୍ ଅପଡେଟ୍। ତ ଭିଡ଼ିଓକୁ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଗକୁ ଏମିତି ଆଉ ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ।